ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲିକୁଦା ଠାରେ ମାଁ ବାଲୁଙ୍କେଶ୍ୱରୀଙ୍କ ବାର୍ଷିକ ଯଜ୍ଞ ମହୋତ୍ସବ। କଟକ ଜିଲ୍ଲା କଟକ ସଦର ଧରିଣା ପଞ୍ଚାୟତ ବାଲିକୁଦା ସ୍ଥିତ ମା ବାଲୁକେଶ୍ୱରୀଙ୍କ ନବମ ବାର୍ଷିକ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ ଉତ୍ସବ ଅବସରରେ କଳସ ଯାତ୍ରା, ଗୀତା ଯଜ୍ଞ ଓ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ସରୋଜ କୁମାର ପାତ୍ରଙ୍କ ସହିତ ବିଶ୍ୱଜିତ ପାଢ଼ୀ, ଉମେଶ ଚନ୍ଦ୍ର ପାଢ଼ୀ, ଶେଷଦେବ ଦାସ, ନୃସିଂହ ଚରଣ ଭୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଆଇନଜୀବୀ ଅଶୋକ ଦାସ, ସରପଞ୍ଚ ରତ୍ନାକର ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ଜେନା, ପୂର୍ବତନ ସମିତି ସଭ୍ୟ କେଳୁଚରଣ ମହାଳି, ତ୍ରିନାଥ ଦାସ, ସାମ୍ବାଦିକ ସର୍ବେଶ୍ୱର ମିଶ୍ର, ସୈୟଦ ସାଜିଦ ଅଲି, ଦେବେନ୍ଦ୍ର ସେଠୀ, ସଞ୍ଜୀବ ଦାସ, ରଶ୍ମି ମହାପାତ୍ର, କେଶବ ସାହୁ, ବିଶ୍ୱନାଥ ସାହୁ, ବିଶ୍ୱଜିତ ଶତପଥୀ, ସୁବ୍ରତ ଭୋଇ, ସୁରେନ୍ଦ୍ର ଶତପଥୀ, ରାଜେନ୍ଦ୍ର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସରୋଜ ପାତ୍ର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ମୁଁ ସରୋଜ ପାତ୍ର, ଏ ଅନୁଷ୍ଠାନର ଛୋଟିଆ କର୍ମକର୍ତ୍ତାଟିଏ। ଏ ମା ବାଲୁଙ୍କେଶ୍ୱରୀଙ୍କର ପୀଠ, ଆରାଧ୍ୟ ଦେବୀ ଅଞ୍ଚଳର। ଡାକିଲେ ମା ଓ କରେ, ଯିଏ ଯେତେବେଳେ ଡାକିଛି ମାଆକୁ ସେଇ ହିସାବରେ ପାଇଛି। ଏଇଟା ଧରିଣା ପଞ୍ଚାୟତରେ କମରପଦା ଅଞ୍ଚଳରେ ଯାଉଛି। ପ୍ରାୟ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ, ଆମ ଧରିଣା ପଞ୍ଚାୟତର ସମସ୍ତେ ଏଠି ସାହାଯ୍ୟ ସହଯୋଗ କରନ୍ତି ଏବଂ କେମିତି ହସ ଖୁସିରେ ହେବ, ପୋଲିସ ପ୍ରଶାସନଠୁ ନେଇ ଆମର ଭଲେଣ୍ଟିୟର୍ସଠୁ ନେଇ ମେମ୍ବର ନେଇ କର୍ମକର୍ତ୍ତାମାନେ ସମସ୍ତେ ନିଜକୁ ଉତ୍ସର୍ଗୀକୃତ କରନ୍ତି। ଏ 2 ଦିନ ପାଇଁ ମାଆଙ୍କର କାର୍ଯ୍ୟ କେମିତି ସୁରୁଖୁରୁରେ ସମାପନ ହେବ। ଏ ମା କରୁଣାଦାୟୀ, ସମସ୍ତଙ୍କର ମଙ୍ଗଳ କରୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ମା ତୋର ଶକ୍ତି ଅପାର। ଯିଏ ମାଆକୁ ଯେଉଁ ଭାବେ ଭାବିଛି ବା ଡାକିଛି, ସେ ଭାବେ ପାଇଛି। ତେଣୁ ମା ସମସ୍ତଙ୍କର କରୁଣା କରୁ, ସମସ୍ତଙ୍କୁ ଭଲରେ ରଖୁ, ଏହା ହିଁ ମାଆଙ୍କ ପାଖରେ ମୋର ପ୍ରାର୍ଥନା। ଏଇଟା 2 ଦିନ ଧରି, ପ୍ରଥମରୁ ଆମେ ଗୋଟିଏ ଦିନରେ ସାରୁ ଏ ପ୍ରତିଷ୍ଠା ଦିବସଟିକୁ, ଏବେ 2 ଦିନ କରୁଛୁ। ସେ ମାଆର କରୁଣା ପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ବଢ଼ିଲା ପରେ ଆମେ ଦିନରୁ 2 ଦିନ କରିଛୁ। ଆସନ୍ତା ବର୍ଷ 3 ଦିନ କରିବୁ ବୋଲି ମନସ୍ଥ କରିଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏ ଅନୁଷ୍ଠାନ ପ୍ରତି ଅଛି। ମୁଁ ବି ଆଶା କରିବି ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ମାଆର ପ୍ରଚାର ପ୍ରସାର ହେଉ। ଏ ମା ବାଲୁଙ୍କେଶ୍ୱରୀ ପ୍ରତ୍ୟକ୍ଷ ଦେବୀ, ଆରାଧ୍ୟ ଦେବୀ, ଆମ ଅଞ୍ଚଳର ସମସ୍ତଙ୍କର ମା ଉତ୍ତରୋତ୍ତର ଉନ୍ନତି କରୁ, ଏହା ହିଁ ମୁଁ ମାଆଙ୍କ ପାଖରେ କାମନା କରିବି। ଏବଂ ଆପଣଙ୍କମାନେ ମଧ୍ୟ ଯେଉଁ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦର୍ଶକ ଭକ୍ତମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମାଆଙ୍କର ନବମ ପ୍ରତିଷ୍ଠା ଉତ୍ସବ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ମା ବାଲୁଙ୍କେଶ୍ୱରୀ ସେମାନଙ୍କର ନିରୋଗ ରଖନ୍ତୁ, ସେମାନଙ୍କୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଅଞ୍ଚଳର ଉନ୍ନତି ହେଉ, ଏ ପଞ୍ଚାୟତର ଉନ୍ନତି ହେଉ, ଏହା ହିଁ ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ହୋଇ ପାରାବୀର ଧରିଣା ଗ୍ରାମ ପଞ୍ଚାୟତ, କିଶୋରନଗର ଥାନା। ମା ବାଲୁଙ୍କେଶ୍ୱରୀଙ୍କର ନବମ ବାର୍ଷିକ ଯଜ୍ଞ ମହୋତ୍ସବ। ଏହା ଆଜି ଏଇ ଯଜ୍ଞଟି 2 ଦିନ ଧରି ଚାଲେ। ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଦିବସ। ଇଏ ମାଆଙ୍କର ବିଜୟସ୍ଥଳୀ ଆମର ଜନ୍ମ ନାହିଁ। ଆମ ବାପା ଜେଜେମାନେ ମାଆଙ୍କୁ ଏଠି ସ୍ଥାପନା କରିଥିଲେ। କାଳକ୍ରମେ ସେମାନେ ଚାଲିଯିବା ପରେ ଆମର କ'ଣ ତାଙ୍କ ନାଁ?
ସୀତାରାମ ଦାସ।
ସୀତାରାମ ଦାସ ଆଙ୍କର ମାଲିକ ଥିଲେ, ସିଏ ବି ଚାଲିଗଲେ। ତାପରେ ଆମ ଗ୍ରାମବାସୀ ବୃନ୍ଦ ମିଶି ମାଆଙ୍କର ଯଜ୍ଞ କାର୍ଯ୍ୟ ଚଲାଉଛୁ।
ରାଉତ, ସରପଞ୍ଚ, ଧରିଣା ଗ୍ରାମ ପଞ୍ଚାୟତ। ଏ ମାଆଙ୍କର ଯାହାକି ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି ଯଜ୍ଞ, ଯିଏକି ଆମର ବାଲିକୁଦା ଏବଂ ପାରାବୀର ଆଉ ସରୋଜ ବାବୁଙ୍କ ଉଦ୍ୟମରେ ଆଜି ଏଇ ମାଆଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ମୁଁ ଆଶା କରେ ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏମିତି ଏଇ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରୁଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।